ଏ ମାଇ, ତୁମର ସମ୍ପୂର୍ଣ୍ଣ ଠିକଣା ଦବ?
ହଁ। ଶୁଣ ଶୁଣ ଦୂତବର ଶୁଣାଇ ଭଲା।
ହଁ।
ଶୁଣ ଶୁଣ ଦୂତବର ଶୁଣାଇ ଭଲା।
ଶୁଣାରେ ଭଲା।
ଆମେ ତିନି ଜଣ କିଏ ସେ ହେଲେ?
ତୁମେ ତିନି ଜଣ କିଏ ସେ ହେଲେ?
ନାଇଁ ନାଇଁ, ଆମେ ତିନି ଜଣ କିଏ ସେ ହେଲେ?
ହଁ।
ତୋ ବପାର କଣ ଗଲା ମ?
ହଇଲ, ଯାହା କହିବ କହିବ, ମତେ କହିବ। ନାଟର କଥା ନାଟରେ ଯିବ।
ହଁ।
ମୋ ବୋପାର ନା ଧରିବାକୁ ତମେ କିଏ?
ହଁ, ତମ ବପାର ସମ୍ପତ୍ତି ନେଲା ବେଳକୁ କାଇଁ ମୋ ବପାର ସମ୍ପତ୍ତି ନେବି ବୋଲି କହୁନ ତ?
ପିଲା ବେଶୀ ଚାଲାକି ହେଉଛି। କହିବନି?
ନା।
କହିଦେଲ।
ହୁଁ।
କହିବନି?
ନା।
ଶୁଣ ରେ ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୁ ମୋହର ବା ଶୁଣ ଲୋ
ଶୁଣ ଶୁଣ ଲୋ ଶୁଣ ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୁ ମୋହର ବାଣୀ।
ଶୁଣିଯା, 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 ଶୁଣ ଲୋ ରାଜ
ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ରାଜ ନନ୍ଦିନୀ, ଶୁଣ ତୁ ମୋହର ବାଣୀ।
ଶୁଣ ଲୋ ରାଜ ଏ ନ କହିଲେ ନାମ, ନ କହିଲେ କାମ, କଣ କରିବେ?
କହିଲେ କାମ ନ କହିଲେ
କଣ କରିବା?
ଯଦି ନ କହିବେ କଣ କରିବେ ଜାଣିଛ?
କଣଟା କରିବ କିଏ କହିଲ?
ଆଲୋ ଶିର,
ଏ ବପା,
ଆଲୋ ଶିର ଛେଦିବେ ଫାଲ୍ଗୁନୀ।
ଶୁଣ ଲୋ ରାଜ ନନ୍ଦିନୀ,
କହିଦେ, କହିଦେ,
ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୁ ମୋହର ବାଣୀ।
ଶୁଣିଯା, ଶୁଣିବନି?
ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୁ ମୋହର ବାଣୀ।
ଏ ମାଇ, ପରିଚୟ ଦବନି? ତମେ କଣ କରିଛ ଜାଣିଛ?
କଣ?
କବାଟରେ କର ମାରି
ଆରେ
ଦଶ ନାମକୁ
ଉଚାରେ
ଆଲୋ କବାଟରେ କର
କର ମାରେ ନାମକୁ ଉଚାରେ
ଦଶ ନାମ ଜାଣିଲେ ଅର୍ଜୁନ ଘେନିବେ ତୋ ପ୍ରାଣ,
ଜାଣିଲେ ଅର୍ଜୁନ ଘେନିବେ ତୋ ପ୍ରାଣ।
ଯାଅ ତୁ ଆଲୋ ଯାଅ ତୁ ଏଠାରୁ ଫେରି।
ପଳାଅ
ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ରେ ଶୁଣ, ଶୁଣ ରେ ଶୁଣ,
ଶୁଣିଯା, ଶୁଣିଯା,
ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୁ ମୋହର ବାଣୀ।
ଶୁଣିବନି?
ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୁ ମୋହର ବାଣୀ।
ଏ ମାଇ, ୟାଙ୍କ ପରିଚୟ ଜାଣିଛ ତମେ?
ନା।
ଇଏ କିଏ ଜାଣିଛ ନା ନାଇଁ?
ନାଇଁ ତ, ଇଏ କିଏ କି?
ଏ ତ ଇନ୍ଦ୍ରଙ୍କ କୁମାର ପାର୍ଥ
ତମେ କା?
ପାର୍ଥ ବୀର ଧନୁଧର,
ଧନୁ, ଆଲୋ ଏ ତ ଇନ୍ଦ୍ରଙ୍କ କୁମାର ପାର୍ଥ ବୀର ଧନୁ,
ଇନ୍ଦ୍ରଙ୍କ କୁମାର, ବୀର ଧନୁଧର,
ଡେରି ନ କରିଣ
ଶୁଣ ରାଜ ନନ୍ଦିନୀ,
ଶୁଣ ତୁ ମୋହର
ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ରାଜ ନନ୍ଦିନୀ, ଶୁଣ ତୁମୋହର ବାଣୀ।
ମହାପ୍ରଭୁ ଜେମାମଣି କଣ କହିଲେ ବୁଝିଲେ?
କଣ?
ଶୁଣ ଶୁଣ ଦୂତବର, ଶୁଣ ତୁଇ ଭଲା,
ଆଚ୍ଛା,
ଆମ୍ଭେ କିଏ ସେ ହେଲେ, ଆମ୍ଭେ କିଏ ସେ ହେଲେ?
ହଁ, ଆଚ୍ଛା, ଏ ମୂର୍ଖ, ଆରେ ଅତି ଶୀଘ୍ର ଭଲ କରି ସେମାନଙ୍କ ନାମ ଗ୍ରାମ ବୁଝି ଆସ।
ତୋ ବୋପା। ପୁଣି ବୁଝିବି?
ନିଶ୍ଚୟ।
ଏ ମାଇ, କହିଦେଲ ମା।
ଆ ନା।
କହିବନି? ତମେ ବେଶୀ ଖରାପ ହେଇଗଲଣି।
ହଁ, ନା, ମୁଁ ଭଲ।
ତମେ ଏତେ ଖରାପ ହେଇଗଲଣି, ଅର୍ଦ୍ଧରାତ୍ରରେ ଆସି ତମର ଡର ଭୟ ଟିକେ ହେଲେ ନାହିଁ।
ହଁ। କିଏ କିଏ?
କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଲେଖିଲେ,
କଣ?
ରାଧିକାକୁ ଲଳିତା ବୁଝଉଛି।
ହଁ।
ଖ ଚମ୍ପୁରେ।
ଆଚ୍ଛା, କଣ ବୋଲି?
ହଁ, ଖରା ପ ତୁ ହେଲୁ, ଖରା ପ ତୁ ହେଲୁ ଖେଳ
ଲୋଳା ଖଞ୍ଜ
ଖେଳ।
ଲୋଳା ଖଞ୍ଜ
କିସା
ସକଲୁ ରେ ଖରା ତୁ ହେଲୁ ରେ, ଖରା ତୁ ହେଲୁ ରେ, ଖରା ତୁ ହେଲୁ ରେ।
ଏ ମାଇ, ଲଳିତା ରାଧାକୁ ବୁଝଉଛି ଗୋ ରାଧେ, ତୁ ବେଶୀ ଖରାପ ହେଇଗଲଣି ନା କଣ?
ହଁ। କଣ?
ଖେଳ ଲୋଳା ଖଞ୍ଜନାଖି କି ସାହସ କଲୁରେ।
ଆଚ୍ଛା।
ଖଞ୍ଜନାଖି, ଖଞ୍ଜନ ଯେ କଜଳପାତି, କଜଳ ପାତିର ପରି ନେତ୍ର ଯାହାର ତାକୁ କୁହାଯାଏ ଖଞ୍ଜନାଖି।
କଜଳପାତି। ଖଞ୍ଜନାକ୍ଷୀ।
ଇଏ ଖଞ୍ଜନାଖି, ଏଡ଼େ ସାହସ କଲୁ ନା କୋଉ ସାହସ ତୁ କରିଛୁ ଜାଣିଛୁ ନା କଣ?
ହଁ। ହୁଁ। କଣ?
ଆଉ ପଦେ ଲେଖିଲି, ଖରବ
କଣ?
ହୋଇ ସୁର ତାରୁ କୁସୁମ ବାନ୍ଧିଲୁ ରେ।
ନିଜ ନିଜ କେଦାରେ ହୃଦ କେଦାରେ
ବିଞ୍ଚିଲୁ ରେ, ଖରା ତୁ ହେଲୁ ରେ, ଖରା ହେଲୁ ରେ, ଖରା ତୁ ହେଲୁ ରେ।
ଏ ମାଇ, ଲଳିତା ବୁଝଉଛି ରାଧାଙ୍କୁ ନା ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁରି।
ଆଚ୍ଛା।
ଖର୍ବ ମାନେ ବାଙ୍ଗରଟା, ଏଡ଼ିକି ଟିକେ ଲୋକ ହେଇତୁ
ବାଙ୍ଗରା। ହଁ।
ସୁରତରୁ ମାନେ ଆକାଶ କୁସୁମ,
ଆଚ୍ଛା।
ହଁ।
ହାତ ବଢେଇଛୁ ଫୁଲ ତୋଳିବାକୁ ଆକାଶକୁ।
ହଁ।
ନା ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଛିଲୁରି।
ଆଚ୍ଛା।
ଖେଦ ମାନେ ଦୁଃଖ, ବୀଜ ମାନେ ବିହନ।
ଦୁଃଖ। ବିହନ।
ଇଏ ଦୁଃଖ ରୂପକ ବିହନକୁ ତୋ ହୃଦୟରେ ବୁଣିବା ସାର ହବ।
ହଁ।
ଏ ମାଇ, କହିଦେ ତୋ ପରିଚୟ ଦିଏ।
ଆ। କହିବି?
ହଁ, କହିଦେଲ ମା।
କହିବି ଯେ କଣ ଟିକେ ଦବ?
ହଁ, କଣ କଣ ଦେବି?
ଯଦି ଦବ କହିଲେ କହିବି।
କଣ କଣ ନବଲ ମା ତମେ?
ତମେ ଦବ ତ?
ତମେ ତ ନେଇ ନେଇ ଏ ସାରା ସଂସାରକୁ ଦେବାଳିଆ କଲଣି।
ଦୂତ ପରା।
ହଁ, କଣ କଣ ଦବ?
ଦବ ନା? ତମେ ଦବ କହିଲେ କହିବି।
ନାଇଁ, କଣ କଣ କହୁନ?
ଆଉ ନ କହି ଏପଟେ ଆସ, ଏପଟେ ଆସ।
ଦବ ତ?
କହୁନା।
ନାସ ଟିକେ ଦଉନ।
ଛି ହଇଲ, ଇଏ ଯୁଗରେ ପୁଣି ତୁ ଆଉ ନାସ ଖାଉଛୁ?
ବୋଲେ ରାତ୍ର ଘଣ୍ଟେ 2ଟା ହେଲାଣି, ନିଦ ମାରିଲାଣି।
ଛି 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 ଛି, ଅଲା ଯୁଗୁରାଣର ପିଲା, ଏମିତି କହନା।
ହଉ, ଯଦି ଗାଳି କରୁଛ କହିଦେଇ।
କହିଦେଲ ମା।
ତମେ ଗେଲରେ ପଚାରୁନ।
ଗେଲରେ ପଚାରିବି ତମକୁ?
ହଁ, ପଚାରିଲେ କହିଦେ।
ମତେ ତ ସେଟା ଜଣା ନାହିଁ ଲୋ ମା।
ହଁ, ଆଉ କେମିତି କରିଦଉଥିଲ?
କଣ ଗେଲ?
ହଁ, ଏ ସେଦିନ ଯୋଉ ନାଟରେ
କାଇଁ ମୁଁ ତମକୁ ତ କେବେ ଗେଲ କରିନି। ହଉ ହଉ, କହିଦେଲ ମା।
କହିବି ତ?
ହଁ।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ
କେଡ଼େ
ନାମ କୁମାର।
ନାମକୁ ମୋର। ଦୂତବର, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ମା, କେତେ ଗେଲରେ ପଚାରିଲେ ମଧ୍ୟ
ମୋ ନାମ ଗ୍ରାମ କହିବି ନାହିଁ।
ତମ ନାମ ଗ୍ରାମ କହିବନି?
ନା, ଯଦି ନ କହିଲେ କି କରିବେ ଇନ୍ଦ୍ର କୁମାର? ତମେ ତ କିଛି କରିପାରିବନି କି ତମ ବାବୁ ମଧ୍ୟ କିଛି କରିପାରିବେନି।
ହଁ। ଏ ମାଇ,
ହେଇଲୋ,
ଏ ମାଇ, କିଛି କରିପାରିବନି ବୋଲି କହିଲୁ ପୁରା। ଆମେ ରାସ୍ତାରେ ଆସିଲା ବେଳେ ବାବୁ କଣ କଲେ ପଚାରେ?
କଣ କଲ ହେ?
ସବୁ ଯାକ ଖୋଲିଦେଲେ, ବୁଝିଲୁ ମା? ଏବେ ଯେମିତି କଡା ସରକାର ଯେମିତି କଡାକଡି ନିୟମ କରିଛନ୍ତି, ହେଁ, ଥାନା ଦେଖିଛ?
ଏ କଥାଟା ତମେ ଆଗଠୁ କହୁନ। ଚାଲ ଯିବା,
ତମେ ତ ଦୁନିଆ ଖାଇଲଣି, ଆଉ କେବେ କେତେ ଘର ଭାଙ୍ଗିବ ତମେ?
ଆସୁନ ଯିବା।
ହଇଲ ମାଇ, ଆଲୋ ଖାନା ନୁହଁ,
ହଁ, ଆଉ କଣ?
ପୁଲିସ ବାବୁ ଦେଖିଛ?
ଆହା, ଆମ ଆଜ୍ଞାଙ୍କର ଚିଙ୍ଗୁଡି ଖାଇ ଖାଇ ଫୁଲିଛି।
ହଇଲ ଏ, ତତେ ଇଏ ଫୁଲିଛି ବୋଲିଆ କଥା ମୁଁ କହିଲି?
ଆଉ
ହେଁ, ହୁକୁଳା ପେଣ୍ଟ ଦେଖିଲ, ଲାଠି ବାଡି।
ଓହୋ, ତମେ ସେ କଥା କହୁଛ।
ହଁ ହଁ ହଁ,
ହୁଗୁଳା ପେଣ୍ଟୁ, ଲମ୍ବା କାଠି, କି ମାଦଲ କାଞ୍ଚନ,
ପିଲା ଖାଇଛି,
କେମିତି ନାଗିବ ଯେ
ଇ ପୁରା କେରକେରା ଝୋଳ।
କହିଦେ।
ଦୂତବର, ଥାନା ଏ ବୋଲ ଥାନା, ଥାନାକୁ ମୋର ନାହିଁ ରେ ଡର, ଥାନା ଏ କାମ ଘର।
ହଁ ହଁ
ଥାନାକୁ ମୋର ନାହିଁ ରେ ଡର, ଥାନା ଏ କାମ ଘର। ଯେଉଁ ଡିଏସପି କରିବେ ବନ୍ଦୀ, ଯେଉଁ ଡିଏସପି କରିବେ ବନ୍ଦୀ, କାହାକୁ ନାହିଁ ଖାତର। କେତେ ଆଖି ମାରି ପଚାରୁଛ ନାମକୁ ମୋର, କେତେ ଗେଲେ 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 ଗେଲେ
ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ନାମକୁ ମୋର। ଦୂତବର, ଏହି ଓଡ଼ିଶା କିମ୍ବା ଆନ୍ଧ୍ରରେ ଯେତେ ଏସପି ଡିଏସପି ଅଛନ୍ତି ସବୁ ମୋ ହାତର, ଖାଲି ହାତର ନୁହେଁ ମୋ ବାହା ହାତର।
ମା, ଆଚ୍ଛା ଆଚ୍ଛା ମା, ତମେ କିଛି ଜାଣିନ।
ନ
ହେଁ, ଆମର ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମିଶ୍ର ଲେଖିଲି, ଖର ଶ୍ୱାନଂ ମତଙ୍ଗଜଂ ରଣ୍ଡାଞ୍ଚ ବହୁ ଭାଷିଣୀ,
କଣ?
ହଁ,
ଖର ଶ୍ୱାନଂ ମତଙ୍ଗଜଂ ରଣ୍ଡାଞ୍ଚ ବହୁ ଭାଷିଣୀ, ରାଜପୁତ୍ରଂ ଦୁଷ୍ଟମିତ୍ରଂ ଦୂରସ୍ଥାନଂ ପରିବର୍ଜୟତି।
ହଁ,
ଆଚ୍ଛା ଆଚ୍ଛା।
ମାନେ ନାଇଁ ଜାଣିନି।
ୟାର ଭାବାର୍ଥ କଣ ଜାଣିଛ? ଖର ମାନେ ଗଧ, ଶ୍ୱାନ ମାନେ କୁକୁର, ଖର ଶ୍ୱାନ, ମତଙ୍ଗଜ ପାଗଳ ହାତୀ, ରଣ୍ଡାଞ୍ଚ ବହୁ ଭାଷିଣୀ ବେଶୀ କଥା କହୁଥିବା ବିଧବା ସ୍ତ୍ରୀ, ରାଜପୁତ୍ରଂ ରଜା ପୁଅ, ଦୁଷ୍ଟ ସଙ୍ଗାତ, ଏମାନଙ୍କ ଠାରୁ ସବୁବେଳେ ଦୂରରେ ରହିବ, ନହେଲେ ତମ ଜୀବନଟା ନେଇଯିବେ, ବୁଝିଲୁ?
ଗଧ, କୁକୁର, ବିଧବା ସ୍ତ୍ରୀ। ହଁ, କାହିଁକି
ଏତେ ଦୁଃସାହସ କରେ ନା, କହିଦେ ଭଲରେ ଭଲରେ।
ନା? నేను పేరు చెప్పును।
ମହାପ୍ରଭୁ, ସେମାନେ ତ ନାମ ଗ୍ରାମ କହୁନାହାନ୍ତି।
ଆଚ୍ଛା, ତାହେଲେ ମୁଁ ବୁଝିବି।
କଣ କରିବା କହିଲେ? ହଁ।
ସଂରକ୍ଷକ, ତାହେଲେ ମୁଁ ନିଶ୍ଚୟ ବୁଝୁଛି।